ଆସନ୍ତାକାଲି ଭୁବନେଶ୍ୱର ଆସିବେ ମୁଖ୍ୟ ନିର୍ବାଚନ କମିଶନର। କାଲି ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଯିବେ କୋଣାର୍କ। ରବିବାର ଦିନ ରଘୁରାଜପୁର, ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି, ଉଦୟଗିରି ଏବଂ ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମ। ସୋମବାର ଦିନ ବୁଥ ସ୍ତରୀୟ ଅଧିକାରୀଙ୍କୁ କରିବେ ସମ୍ବୋଧନ। ଜଙ୍ଗଲୀ ବାବୁଙ୍କ ଘରେ ପୁଳା ପୁଳା ସୁନା ଓ ଟଙ୍କା ଜବତ ହେଲା। ପାଖାପାଖି 1 କିଲୋ ସୁନା ଓ ନଗଦ 8,70,000 ଟଙ୍କା। ସୋରୁମ୍ ଭଳି ସାମଗ୍ରୀ ରଖିଛନ୍ତି କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। କନ୍ଧମାଳ ଚକାପାଦ ଜଙ୍ଗଲରେ ଏବେ ବି ସରିନି ଅପରେସନ। ମାଓ ବିରୋଧୀ ଅପରେସନ ପରେ ଏଡିଜିଙ୍କ ସୂଚନା, ମୁତୟନ ହୋଇଛନ୍ତି ଅଧିକ ଫୋର୍ସ, ଚାଲିଛି ଅପରେସନ। ଗତକାଲି ଏନକାଉଣ୍ଟରରେ ଟପ୍ ମାଓ ନେତା ଗଣେଶ ସହିତ 6 ମାଓବାଦୀ ହୋଇଥିଲେ ନିହତ। ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରୁ ରାଜ୍ୟ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ ବିଜେଡି ଭାଙ୍ଗିଯିବ ବୋଲି କରାଯାଉଛି ଅପପ୍ରଚାର, ଭାଙ୍ଗିନି କି ଭାଙ୍ଗିବନି ଦଳ। ଓଡ଼ିଶାରେ ବିଫଳ ଡବଲ ଇଞ୍ଜିନ୍ ସରକାର, ବଢ଼ିଛି ନାରୀ ନିର୍ଯାତନା, ଅଣାୟତ୍ତ ଆଇନ ଶୃଙ୍ଖଳା, ଚାଷୀଙ୍କୁ ମିଳୁନି ସାର, ଯୁବବର୍ଗ ହତାଶ। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍କୁଲ ପିଲାଙ୍କ ପାଇଁ ମାଗଣା ସେବା, ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ପଦକ୍ଷେପ। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରିବ ଓଏସ୍ଆରଟିସି। ମୟୂରଭଞ୍ଜ ସୀତାକୁଣ୍ଡରେ ଜଳପ୍ରପାତରେ ଅଘଟଣ, ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଭାଇ, ମୃତଦେହ ଉଦ୍ଧାର। ଭଦ୍ରକରୁ ପିକନିକ୍ ପାଇଁ ଆସିଥିଲେ, ଗାଧୋଇବା ବେଳେ ଚାଲିଗଲା ଜୀବନ। ଦେବଗଡ଼ ଆଡ଼ଶ ପଞ୍ଚାୟତରେ ସୁନାଖଣି ପ୍ରସଙ୍ଗ, ସୁନାଖଣି ଥିବା ସ୍ପଷ୍ଟ ହେଲେ ହାତରୁ ଯିବ ଭିଟାମାଟି, ହେବେ ବିସ୍ଥାପିତ। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇର ଆକଳନ ଅନୁସାରେ ରହିଛି ସୁନାଖଣି। ଏବଂ ପୁଣି ଗାଁ ମୁହାଁ ହାତୀପଲ, କେନ୍ଦୁଝର ଚମ୍ପୁଆ ରେଞ୍ଜକୁ ଫେରିଲେ 40ରୁ ଅଧିକ ହାତୀ। ପଦ୍ମପୁର ମାଳିପଶି ଗାଁ ନିକଟରେ ବୁଲୁଛନ୍ତି ମାଳମାଳ ହାତୀ, ନଜର ରଖିଛି ବନ ବିଭାଗ।